ଜଗନ୍ନାଥ। ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ରଥଯାତ୍ରା ବିଧୀୟତେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥିରେ ଅପୂର୍ବ ତ୍ରୟୋଦଶ ଯାତ୍ରା ମଧ୍ୟରୁ ପ୍ରସିଦ୍ଧ ସ୍ୱୟଂ ଲୀଳା ପତିତପାବନ ଯାତ୍ରା କରି ରଥରେ ବସି ରହିଛନ୍ତି। ଏଇ ଶରଧା ବାଲି, ଶରଧାର ବାଲି, ରାଣୀ ଶ୍ରଦ୍ଧାମଣି ପାଟ ଦେଇ ତାଙ୍କର ନାମ ଅନୁସାରେ ଏ ବାଲିର ନାଁ ଶରଧା ବାଲି ହଉ ବା ଅନେକ ଭକ୍ତଙ୍କ ଶରଧା ଏଇ ବାଲିରେ ଝରି ପଡ଼ିଛି, ତେଣୁ ଏ ବାଲିର ନାମ ଶରଧା ବାଲି ହେଉ। ଏ ବାଲି ଶରଧା ବାଲି। ଏଇ ଶରଧା ବାଲିରୁ ହାତେ ମହାପ୍ରଭୁଙ୍କ ପାଖରେ ମାଗି ନେଇ ଭକ୍ତ ଚାହିଁଛି ଏଇଠି ଛିଡ଼ା ହେବ ଆଉ ମହାପ୍ରଭୁଙ୍କର ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଫିରି ଫିରି ହେଇ ଉଡ଼ୁଥିବା ପତିତ ପାବନ ବାନା ଆଡ଼କୁ ଚାହିଁବ, ଜୀବନକୁ ଧନ୍ୟ କରିବ। ଦକ୍ଷିଣାୟନ ବାମନ ଭଗବାନଙ୍କୁ ରଥରେ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପ ଧୋଇ ହେଇଯାଏ, ଜୀବ ଧନ୍ୟ ହେଇଯାଏ। ତେଣୁ ମା ମାନେ, ବାପାମାନେ, ଆମେ ଶରଧା ବାଲିରେ ମହାପ୍ରଭୁଙ୍କର ଏଇ ରଥଯାତ୍ରାକୁ ଦେଖିବା, ସେ ବଡ଼ଦାଣ୍ଡକୁ ମଧ୍ୟ ଅଧିକ ନିକଟରୁ ଜାଣିବା। ସପ୍ତାବରଣରେ ବିଭାଜିତ ଏ ଅପୂର୍ବ ବଡ଼ଦାଣ୍ଡର ଛତ୍ରେ ଛତ୍ରେ ମହାପ୍ରଭୁଙ୍କର ବିବିଧ ଲୀଳା, ସେଇ ଲୀଳାକୁ ଜାଣିବା ପାଇଁ ଆଜିର ଆମର ଏ କାର୍ଯ୍ୟକ୍ରମ। ଏଥର ସର୍ବତ୍ର ଶ୍ରୀଜଗନ୍ନାଥରେ ବଡ଼ଦାଣ୍ଡେ ତିନି ରଥ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ଓଡ଼ିଆ ଭକ୍ତ କବି ପରମ ଆଦରରେ ଭକ୍ତି ଭାବନା ନେଇ ଜଗନ୍ନାଥ ମହାପ୍ରଭୁଙ୍କର ରଥତ୍ରୟକୁ ଚାହିଁଲା। ଶରଧା ବାଲିରେ ରଥତ୍ରୟ ପରମ ପ୍ରେମରେ କହିଲା, ଶରଧା ବାଲି କି ଚାହାରେ ମାନସ, ଶରଧା ବାଲି କି ଚାହା, ତିନି ରଥେ ତିନି ଦିଅଁ ବସିଛନ୍ତି କେମନ୍ତେ ସଧୀରେ ଆହା। ଏ ବ୍ରହ୍ମୋତ୍ସବ ମହାବେଦୀ ମହୋତ୍ସବରେ ଆମେମାନେ ସାମିଲ ହେବା ମହାପ୍ରଭୁଙ୍କର ଅପୂର୍ବ ଲୀଳାଗୁଣକୁ ଦର୍ଶନ କରିବା ପାଇଁ।
ମୁଁ ଆସିଲି ଆଉ କହିଲି, ଭଗବାନ ମୋତେ ଯଦି ଦର୍ଶନ ଦେଇପାରୁନୁ ବୋଇଲେ, ଯଦି ଦର୍ଶନ ଏତେ ଭିଡ଼ରେ ମୁଁ ତ ଦର୍ଶନ କରିବି ନାହିଁ, ମୋର ଲୋକ ବଳ ନାହିଁ, ମୋର ପଇସା ନାହିଁ, ମୋର କି ଲୋକ କେହି ନାହିଁ, ମୁଁ କେମିତି କରିବି? ମୋର ସ୍ୱାମୀ ସାଙ୍ଗରେ ଆସିଛି, ଯଦି ନ ପାରିବି ପ୍ରଭୁ ମୋତେ ଦେ ଲିଙ୍ଗରାଜ ମନ୍ଦିର ରାମ ମନ୍ଦିରକୁ ଦର୍ଶନ କରିକିରି ମୋର ଘରକୁ ପଠେଇ ଦେ। ମୋର ଆଜି ସନ୍ଧ୍ୟାରେ ଟିକେଟ୍ ହେଇଛି, ପ୍ରଭୁ ମୋତେ ଦର୍ଶନ ଦେ। କିନ୍ତୁ ଆସିଲା ପରେ ଭଗବାନଙ୍କୁ ମୁଁ ବହୁତ ସୁନ୍ଦର ଦର୍ଶନ କରିଲି। ତିନି ରଥ ଠାକୁର ମୋର ଜୀବନରେ ଦୁର୍ଲଭ ଜୀବନ, ଭଗବାନ ମୋତେ ପୁନର୍ଜନ୍ମ ନ କରିବ ବୋଲି ଭଗବାନଙ୍କୁ କହିଲି।
ଭଗବାନ ମୋତେ ଏଇ ବର୍ଷ ସୁଯୋଗ ଦେଲେ। ମୋର ବହୁତ ଦେହ ପା ଖରାପ ଥିଲା, ମୋତେ ପୁଅ ଝିଅ ସମସ୍ତେ ମନା କରୁଥିଲେ, କିନ୍ତୁ ମୁଁ ଭାବିଲି ନିଶ୍ଚୟ ଏଥର ଜଗନ୍ନାଥ ଦର୍ଶନ କରିବି, ମୁଁ ଯେମିତି ହେଲେ ଜଗନ୍ନାଥ ଦର୍ଶନ କରିବି। ଭଗବାନର କୃପା ବଳରୁ ଆଜି ମୋତେ ସେ ସୁଯୋଗଟା ମିଳିଲା। ମୁଁ ଆସିକିରି ଭଗବାନଙ୍କୁ ତିନି ରଥରେ ତିନି ଦିଅଙ୍କୁ ଦର୍ଶନ କଲି। ମୋର ଆତ୍ମା ପବିତ୍ର ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା।
ଆମ ଘର ଏଇ ପୁରୀରେ। ଆମେ ସକାଳୁ ସବୁଦିନ ଆସିକି ଦର୍ଶନ ରଥରେ କରିକି ଯାଉ। ଆଜି ବର୍ଷା ଲାଗି ଲେଟ୍ ହେଇଯାଇଛି। ଆଳତି ବି ଦେଖୁ। ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ। ତାଙ୍କୁ ନ ଦେଖିଲେ ମାନେ ଏତେ 9 ଦିନ ଯାକ ଦର୍ଶନ କରୁ, 9 ଦିନ ଯାକ ଉପବାସରେ ରହୁ।
आहे ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, आहे ନୀଳାଚଳ ନାୟକ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଦ୍ୱାଦଶ ଯାତ୍ରା ମଧ୍ୟରେ ଅପୂର୍ବ ଆନନ୍ଦଦାୟକ ଯାତ୍ରା। ସ୍ୱୟଂ ମହାପ୍ରଭୁ ନିଜସ୍ୱ ଶ୍ରୀମନ୍ଦିରର ଗର୍ଭଗୃହକୁ ତ୍ୟାଗ କରି ଆସନ୍ତି ଜନ୍ମବେଦୀ ବା ମହାବେଦୀ ମହୋତ୍ସବରେ। ଏହି ବ୍ରହ୍ମୋତ୍ସବ ଯେଉଁ ସ୍ଥାନରେ ଅନୁଷ୍ଠିତ ହୁଏ, ତାହା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସ୍କନ୍ଦ ପୁରାଣ ବର୍ଣ୍ଣିତ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଅପୂର୍ବ ଦିବ୍ୟ କର୍ତ୍ତୃତ୍ୱ ଯେଉଁଠାରେ ପ୍ରତିଷ୍ଠିତ ହେଇଛି, ମହାପ୍ରଭୁଙ୍କର ଜନ୍ମସ୍ଥାନ ଜନ୍ମବେଦୀ ଯଜ୍ଞ ମଣ୍ଡପ। ଯେଉଁ ଗୁଣ୍ଡିଚା ମନ୍ଦିର ବର୍ତ୍ତମାନ ଆମେ ଦର୍ଶନ କରୁଛେ, ଏ ମନ୍ଦିର ପୂର୍ବରୁ ଏପରି ନଥିଲେ। ଇଏ ଥିଲେ କାଠରେ ତିଆରି ମଣ୍ଡପଟିଏ, ଅସ୍ଥାୟୀ ମଣ୍ଡପ। ମହାପ୍ରଭୁ ଦୀର୍ଘ 3 କିଲୋମିଟର ପ୍ରାୟ ଏଇ ବଡ଼ଦାଣ୍ଡକୁ ଅତିକ୍ରମ କରି ଏଇ ଗୁଣ୍ଡିଚା ମଣ୍ଡପରେ ପହଞ୍ଚୁଥିଲେ ମା ରାଣୀ ଗୁଣ୍ଡିଚାଙ୍କୁ ଦେଇଥିବା କଥାକୁ ପାଳନ କରିବା ପାଇଁ। ଏଠି ମହାପ୍ରଭୁ ୟାତାୟାତର ଦ୍ୱୟ ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ ନ୍ୟାୟରେ ଯିବାକୁ ଦିନେ ଆସିବାକୁ ଦିନେ 7 ଦିନ ମଣ୍ଡପେ ରହଣି, ଏଇଭଳି ନବଦିନାତ୍ମକ ଏ ଯାତ୍ରା ବିଧିପୂର୍ବକ ପାଳନ କରୁଥିଲେ। ମହାପ୍ରଭୁଙ୍କର ଏ ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦ୍ୱାର ଥିଲା, ସିଂହଦ୍ୱାର, ଯାହା ଦକ୍ଷିଣକୁ ମୁଖ କରି ରହିଛନ୍ତି।
ଏବେ ଦୁଇ ଦୁଇଟି ଦ୍ୱାର ରହିଛନ୍ତି, ଗୋଟିଏ ପ୍ରବେଶ ଦ୍ୱାର ବା ସିଂହଦ୍ୱାର, ଆଉ ଗୋଟିଏ ରହିଛନ୍ତି ନାକଚଣା ଦ୍ୱାର ବା ପ୍ରସ୍ଥାନ ଦ୍ୱାର।
ପ୍ରଭୁଙ୍କୁ ଦେଖିକି ଏତେ ଆନନ୍ଦ ଲାଗୁଛି ଯେ ଖୁସି ଲାଗୁଛି ମୋ ମନରେ। ଆଜି ପ୍ରଭୁ ମୋର ସବୁ ଦୁଃଖ କଷ୍ଟ ସବୁ ଦୂର କରିଛନ୍ତି। ପ୍ରଭୁଙ୍କୁ ମୁଁ ଭୁଲି ପାରିବିନି।
ଆମେ ବର୍ଷରେ ଥରେ ହିଁ ବଡ଼ ଦାଣ୍ଡରେ ଜଗନ୍ନାଥ ଠାକୁର ଆସିକି ଆମେ ବହୁତ ଭଲ ଭାବରେ ଦେଖିପାରୁ ଠାକୁରଙ୍କୁ। ଆଉ ଏଥରକ ଆମେ ପୁରା ଠାକୁରଙ୍କ ଦି ଆଖିକୁ ଆମେ ବହୁତ ଭଲ ଭାବରେ ଦେଖିଲୁ। ସୁଭଦ୍ରା ମା, ସୁଭଦ୍ରା ମା, ବଳଭଦ୍ରକୁ ସବୁ ଭଲସେ ଭାବରେ ଦେଖିକି ଆମେ ପୁରା ତୃପ୍ତ ହେଇଗଲୁ ଆଉ ମନ ପୁରା ତୃପ୍ତ ହେଇଗଲା ଆମ।
କ'ଣ କହିବି ତାଙ୍କ ବିଷୟରେ ଆଜ୍ଞା? ମୁଁ ନିମିତ୍ତ, ତାଙ୍କ କରୁଣା ଥିବାରୁ ମୁଁ ଆପଣମାନଙ୍କ ସହିତ ମିଶି ପାରିଛି। ମୋର ଅଭାଗ୍ୟ, ଭଗବାନଙ୍କୁ ଦର୍ଶନ କରିପାରିଲି ଆପଣମାନଙ୍କୁ। ବହୁତ ଭଲରେ ଜଗନ୍ନାଥ ମୋତେ ରଖିଛନ୍ତି।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ବ୍ରଜର କ୍ଷଣେ ତୋଳିଲା ମନ୍ଦର ଯେ ଭଜ।
ବଡ଼ ଓଡ଼ିଆ ମଠରେ ସାଇତା ହୋଇଥିବା ରଥ ଚକଡ଼ା ପୋଥି ଅନୁଯାୟୀ ବୀର ନରସିଂହ ଦେବ ଏହି ଅପୂର୍ବ ଗୁଣ୍ଡିଚା ମଣ୍ଡପକୁ ନିର୍ମାଣ କରାଇଥିଲେ। ଗୁଣ୍ଡିଚା ମଣ୍ଡପର ଗୋଟିଏ ଦ୍ୱାର ସିଂହଦ୍ୱାର ପରବର୍ତ୍ତୀ ପର୍ଯ୍ୟାୟରେ ରଜା କପିଳେଶ୍ୱର ଦେବଙ୍କର ରାଣୀ ତାଙ୍କର ନାକଚଣା ବିକ୍ରୟଲବ୍ଧ ଧନରେ ରଜାଙ୍କୁ ପ୍ରଦାନ କରାଇ ମହାପ୍ରଭୁଙ୍କର ପ୍ରସ୍ଥାନ ଦ୍ୱାର ବା ନାକଚଣା ଦ୍ୱାର ପ୍ରସ୍ତୁତ କରିଥିଲେ। କେହି କେହି ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚାଙ୍କର ଇଏ ଅବଦାନ ବୋଲି ମଧ୍ୟ ଚର୍ଚ୍ଚା କରିଥାନ୍ତି। ମହାପ୍ରଭୁଙ୍କର ଏ ସୁନ୍ଦର ମଣ୍ଡପ ସାରା ବର୍ଷ ସେଇଭଳି ଖାଲି ରହିଥାଏ। ଏଠାରେ ମହାପ୍ରଭୁଙ୍କର ପରମପ୍ରିୟ ସେବକ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଅପୂର୍ବ ସାଙ୍ଗସାଥୀମାନଙ୍କୁ ଧରି ମହାପ୍ରଭୁ ଦେଉଳକୁ ବିଜେ କରିବା ପୂର୍ବରୁ ଏ ସୁନ୍ଦର ମଣ୍ଡପକୁ ମାଜଣା କର୍ମ କରାଇଥାନ୍ତି। ଏ ମଣ୍ଡପ ଶୋଧ ହେବା ପରେ ମହାପ୍ରଭୁ ଏ ମଣ୍ଡପରେ 7 ଦିନ ବିଜେ କରି ଅପୂର୍ବ ଗୁଣ୍ଡିଚା ମଣ୍ଡପ ଲୀଳାମାନ କରାନ୍ତି। ଦେଉଳର ଗର୍ଭଗୃହରେ ମନ୍ତ୍ର ପ୍ରଧାନ ପୂଜା ହେଇଥିଲା ବେଳେ ଏଠି ସେବା ଆଉ ଭକ୍ତି ପ୍ରଧାନ ପୂଜା ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ।